କେ ସାଇଡ଼୍ରେ ଭାଇ? ପାର୍କିଂ ଭିତରେ ପଶିଗଲ? ହଁ, ମୁଁ ଦେଖତେ ପାଇଲିନି, ଆଗେଇ ଆସିଲି। ହଉ, ଯାଉଛି। ଫାଇନାଲି ପୁରୀ ପହଞ୍ଚି ଯାଇଛୁ। ତ ଭାଇ ସେ ଏଠି ପାର୍କିଂ କରିଦେଲେ ଗାଡ଼ି। ତ ମୁଁ ପାର୍କିଂ ଏରିଆ ଆଡ଼କୁ ବାହାରୁ ଦେଖିଲି, ତ ତାଙ୍କୁ ଦେଖିବା ପାଇଁ ପାଇଲିନି, ସେଥିପାଇଁ ଟିକେ ଆଗେଇ ଆସିଲି। ତ ଏଇଟା ଦେଖିପାରୁଥିବ, ପଛ ଗେଟ୍ ଏପଟେ ଅଛି। ତ ଯାହା ବି ହଉ, ପାର୍କିଂ କରିବି ୟା ପରେ। ତାପରେ ଦେଖିବା ଲାଇନ୍ ସେଠି କେତେ କ'ଣ ଟାଇମ୍ ଲାଗୁଛି, ସେଠି ପ୍ରୋସେସ୍ ସିଡ୍ୟୁଲ୍ କେମିତି ସବୁ, ମାନେ କେତେ ପ୍ରୋସେସ୍, କେଉଁଠି ବ୍ୟାଗ୍ ରଖିବା, ଜୋତା ରଖିବା, ଟିକଟ୍ କ'ଣ କରିବା, ଭୋଗ ନେବା, ଦେଖିବା କେତେ ଟାଇମ୍ ଲାଗୁଛି। ସେ ଟାଇମ୍ଟା ଆପଣମାନଙ୍କୁ ବି ଜଣେଇ ଦେଉଛି ଯେ କେଉଁ ଟାଇମ୍ରେ ଆସିଥିଲି, କେତେ ଟାଇମ୍ ଲାଗିଲା। ଭାଇ, କେମିତି ଲାଗୁଛି? ହୋ ଭାଇ, କାଲିକାର ଯେଉଁ ଟାୟାର୍ଡ଼ ଥିଲା ସେଇଟା ମାନେ ରିଲିଜ୍ ହେଇନାହିଁ, ତଥାପି ଆସିଯାଇଛୁ, ପହଞ୍ଚି ଯାଇଛୁ, ସେଇଟା ବଡ଼ କଥା। ବାକି ରହିଲା କେତେ ଟାଇମ୍ ଲାଗିବ ସେ ମନ୍ଦିର ଭିତରେ ପଶିବା ପାଇଁ, ସେଇଟା ଦେଖିବାର ଅଛି। ଆଉ ତ ଜାଣିପାରୁନୁ, ହେଲମେଟ୍ ସବୁ ବାଇକ୍ରେ ଯିଏ ଯାହାର ରଖିଛନ୍ତି। ତ ଦେଖିବା, ଆମେ ରଖିବାନି ଭାଇ, ଆମେ ରିସ୍କ ଟୋଟାଲ୍ ନେବାନି। ରଖିଲେ ଗୋଟେ ଗୋଟେ ରଖିକି ଯିବା ନା, ବାଇକ୍ରେ ଗୋଟେ ଗୋଟେ ରଖିବା ଆଉ ଗୋଟେ ଗୋଟେ ଧରିଥିବା। ହଁ, ତ ଦୁଇଟା ଯାକ ରଖିଲେ ଯଦି ଦୁଇଟା ଯାକ ପଳେଇଲା, ଗଲା, ସରିଲା, କାମ ସରିଲା। ତ କାହିଁକି ରିସ୍କ ନେବ? ଗୋଟେ ହେଲମେଟ୍ ରଖିଦେଇକି ଯିବା, ଗୋଟେ ଗୋଟେ ଧରିକି। ନନାମାନଙ୍କର ଲାଇନ୍, ଯିଏ ପାଉଛି ସେ ନନା କହୁଛି, ଭାଇ ପ୍ରସାଦ ନେବେ? ପ୍ରସାଦ ନା ଭାଇ ରୁହ। ଆମେ ତ ଭାଇ ବ୍ୟାଗ୍ ପତ୍ର ରଖିବା ପାଇଁ ଜାଗା ପାଇନୁ। ଦେଖିବା, ତ ଆସିଥିଲି ଆଗଥର, ତ ସେଇପଟେ ଆମେ ଅଛୁ। ଏଠି ଯେଉଁଠି ଲାଇନ୍ କରନ୍ତି, ଲାଇନ୍ ସେଇପଟେ ଅଛି। ଆମର ଥିଲା, ମାନେ ଆଗରୁ ଥିଲା ଯେଉଁ ବ୍ୟାଗ୍ ରଖିବା ପାଇଁ ଷ୍ଟାଣ୍ଡ ଥିଲା, ଏଇଠି ବ୍ୟାଗ୍ ରଖିବା। ଭାଇ, ଥରେ ସେ ଲାଇନ୍ରେ ଲାଗିଲା ମାନେ ଆଉ କ୍ଲିପ୍ କିଛି ଆପଣମାନଙ୍କୁ ଦେଖାଇ ପାରିବିନି। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ ସବୁ। ବ୍ୟାଗ୍ ଫ୍ୟାଗ୍, ଫୋନ୍, କ୍ୟାମେରା କିଛି ଆଲାଉ ନାହିଁ ଭିତରକୁ। ତ ବ୍ୟାଗ୍ ରଖିକି ଆସିଲା ପରେ ଯାହା ହେବ। ତ ଫଟୋ କ୍ଲିକ୍ କିଛି କରିନୁ, ତ ବାହାରିଲା ପରେ ଫଟୋ କ୍ଲିକ୍ କରିବୁ, ଦେଖିବା। ତ ଲାଇଟ୍ ସର୍ଟ ହେଇଯିବ ବୋଲି ଭାବୁଛି, ତ ଆଉ କ'ଣ କରିବା? ତ ଫାଷ୍ଟ କାମ ହେଉଛି ଠାକୁର ଦର୍ଶନ କରିବା। ବରଂ ବ୍ଲଗ୍ ଟିକେ ଲେଟ୍ ହେଇଯାଉ, ଲାଇଟ୍ ସର୍ଟ ନ ହଉ, ସେଇଟା ଦେଖିବା। ଏଇ ଲାଇନ୍ଟା କ୍ରସ୍ କରିସାରିଲା ପରେ ଆଗରେ ଦେଖିପାରୁଥିବେ, ଏଇ ପାଖରେ ସେଇଠି ଅଛି ସବୁ ବ୍ୟାଗ୍ ରଖିବା ଜାଗା। ତ ଦେଖୁଛି ଲୋକମାନେ ସବୁ ଏଇଠି ଜୋତା ରଖିକି ଯାଇଛନ୍ତି। ତ ଆମେ ଭାଇ ଟୋଟାଲ୍ କିଛି ରିସ୍କ ନେବାନି, ଗୋଟେ ବି ଆମ ସେ ଜୋତା ପାଇଁ ହେଉ କି ଯାହା ପାଇଁ ହେଉ, କିଛି ରିସ୍କ ଆମେ ନେବାନି। ତ ରଖିବା ପାଇଁ ଜାଗା ଅଛି, ତ ସେଇଠି ହିଁ ଯାଇକି ରଖିବା। ଆମେ ପୁରୀ ସିନା ଆସିଗଲୁ, କିନ୍ତୁ ଏତେ ମେଣ୍ଢା ମୂର୍ଖ ଆମେ ଜାଣିନୁ ଭ୍ୟାକ୍ସିନେସନ୍। ରୁହନ୍ତୁ ଭାଇ, ନେବାନି ଭାଇ, ନେବାନି ଭାଇ, ଟିକେ ରୁହନ୍ତୁ।
ଫଟୋ ନେବନି?
ହଁ।
ଭ୍ୟାକ୍ସିନେସନ୍ ଯେଉଁ ପ୍ରୋସେସ୍ ଅଛି, ଡବଲ୍ ଡୋଜ୍ ଭ୍ୟାକ୍ସିନେଟେଡ଼ ପର୍ସନ୍ ହିଁ ଯାଇପାରିବ, ଏଣ୍ଟ୍ରି କରିପାରିବ। ତ ଏଇଠୁ ଜଣାପଡ଼ିଗଲା ଯେ କାଳିଆ ମାନେ ଡୋରି ଆମ ପାଇଁ କେମିତି ଲାଗିଛି। ତ ଏଇଟା କାଳିଆ ଡୋରି ଆକ୍ଚୁଆଲି ଲାଗିନି, ତ ଆମକୁ ଏଇଠୁ ଫେରିବା ପାଇଁ ହେବ। ବହୁତ ଦୁଃଖ ଲାଗୁଛି। ଭାଇ ତ ପୁରା ସେଡ୍। ଭାଇ, ଆଉ ଭାଷା ନାହିଁ। ଉଫ୍। ଆମ ଡୋରି ଲାଗିନି, କାଳିଆ ପାଇଁ ଡୋରି ଲାଗିନି। ଯେବେ ଡୋରି ଲାଗିବ ସେଇଦିନ ପଶିପାରିବା। ତ ଆଉ କିଛି ରାସ୍ତା ନାହିଁ, ଏବେ ରିଟର୍ଣ୍ଣ କରିବା ପାଇଁ ହିଁ ହେବ। Good morning everyone from Cuttack. ତ ସିନ୍ କିଛି ଏମିତି ହେଲା, ଆମେ ପୁରୀ ଯାଇଛୁ, ପୁରୀ ଯାଇଥିଲୁ। ତ ପୁରୀ ରିଟର୍ଣ୍ଣ କଲୁ କେତେ, 3:30 ହେଇଗଲା ରିଟର୍ଣ୍ଣ କରିବା ପାଇଁ। ଫେର ଗୋଟେ ରାସ୍ତାରେ ଓହ୍ଲେଇକି ଖାଇଲୁ ବସଷ୍ଟାଣ୍ଡ ପାଖାପାଖି 6-7 କିଲୋମିଟର ଏପଟକୁ ଆସିକି। ତ ସେଠି ଖାଇଲୁ। ଖାଇସାରିଲା ପରେ ଟାଇମ୍ ତଥାପି ହେଇଗଲା, ଟିକେ ହାଲକା ବସିଲୁ, 4ଟା ହେଇଗଲା। ତଥାପି ଟ୍ରାଏ କରିଥିଲୁ ଯେ ଆମେ 4ଟାରେ ବାହାରିବା, ତ ଧରିଥିଲୁ ତ ମାନେ ସ୍ଲୋ ହିଁ ଆସିବା, ବେଶୀ ସ୍ପିଡ଼ ଆସିବାର ନାହିଁ। ତ 5.5 ଘଣ୍ଟା ଧରିଥିଲୁ। 4ଟାରୁ କେତେ 5.5 ଘଣ୍ଟା ହେଲେ 9:30, ଯେ ଆମେ ବାରିପଦା ପହଞ୍ଚିବା 9:30। ତ ସେଇ ହିସାବରେ ତ ଧୀରେ ଧୀରେ ଯିବା କହିକି ବାହାରିଥିଲୁ। କଟକ ପହଞ୍ଚିଲୁ। ତାପରେ ଦେବ ଭାଇଙ୍କର ଜଣେ ସାଙ୍ଗ, ତ ସାଙ୍ଗର ତାର ଭାଇ ଜଣେ ମାନେ ଆକ୍ସିଡେଣ୍ଟ କେସ୍ ଥିଲା, ତ ସେଇଟା ପେସେଣ୍ଟ ଥିଲେ ଆମର କଟକ SCB medical college ହସ୍ପିଟାଲରେ ଥିଲେ। ତ ସେଇଠି ଯେତେବେଳେ କଟକ ପହଞ୍ଚିଲୁ, ମାନେ ସେତେବେଳେ କଟକ କେତେ ଟାଇମ୍ ଲାଗିଲା, ତଥାପି ମାନେ 4:30, 4:30 ନୁହଁ, 4:45 ହେଇଗଲା। ତାପରେ ସେଇଠି ସିନ୍ ଏମିତି ହେଲା, ଗୋଟେ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ଦେଖି ପକାଇଲୁ। ତ ଆମକୁ ବି ଟିକେ ଠିକ୍ ଠାକ୍ ଲାଗିଲାନି, ଟିକେ ଅଡ଼ୁଆ ଲାଗି। ଆକ୍ଚୁଆଲି ଟାୟାର୍ଡ଼ ତ ବହୁତ ଲାଗୁଥିଲା, କାହିଁକି ନା ସେକେଣ୍ଡ ଦିନ ଆମେ ଶୋଇନୁ। ଆଜି ହେଉଛି ଆମ ଟ୍ରିପ୍ର ଥାର୍ଡ଼ ଦିନ। ସେକେଣ୍ଡ ଦିନ ଶୋଇନୁ, ଠିକ୍ସେ ଶୋଇପାରୁନୁ। ସେ ଦୁଇ ଜଣ ଶୋଇନାହାନ୍ତି ନା, ଯେଉଁ ବମ୍ବେରୁ ଆସିଥିଲେ ଯେଉଁ ସାଙ୍ଗମାନେ, ତ ଠିକ୍ସେ ଶୋଇନଥିଲୁ, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଆମେ ପ୍ଲାନ୍ କଲୁ କ'ଣ ଯେ ଯିବା ମେଡ଼ିକାଲ। ତ ସେମାନେ ଫୋନ୍ କରିକି ଇନଫର୍ମ କରିଥିଲେ ଏମିତି ଏମିତି କଥା ବୋଲି। ତ ଆମେ କହିଛୁ ହଁ, ଆସିଥିଲେ ମାନେ ତ ଦେଖା କରିକି ପଳେଇବା। ଫେର ହସ୍ପିଟାଲ ଗଲୁ, ଦେଖା କଲୁ। ସେଠୁ ପ୍ରାୟ ବାହାରିଲୁ 7ଟା ପାଖାପାଖି ହେବ। ଏବେ ଆମେ ଆସିଛୁ, ଏଇଟା ବୋଧେ ଆମର OMP ଛକ, OMP ଛକ ଆମର ହାଇୱେ ନ୍ୟାସନାଲ୍ ପାଖାପାଖି ଗୋଟେ ରୁମ୍ ନେଇଛୁ, ତ ସେଇଠି ରହିଛୁ। ଏବେ ଟାଇମ୍ ହେଇଯାଇଛି ଆକ୍ଚୁଆଲି 5:30 ପାର ହେଇଗଲାଣି, 5:30 ପାର ହେଇଗଲା। ତ ସକାଳ ବ୍ରସ୍ ଫ୍ରସ୍ ସରିଲା, ଟିକେ କ'ଣ ଦୁଇଟା ବ୍ରେକଫାଷ୍ଟ କରିଦେଇକି ବାସ୍ ପଳେଇବା। ତ ରୁମ୍ର ଏବେ ଯେଉଁ ରୁମ୍ଟା ନେଇଛୁ, ଶସ୍ତା ରୁମ୍ଟା, ରୋଡ଼ ସାଇଡ଼୍ରେ, 500 ଟଙ୍କା ମାତ୍ର। ତ ରୁମ୍ର କଣ୍ଡିସନ୍ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଗୋଟେ ଫ୍ୟାନ୍ ଲାଗିଛି, ଚଢ଼ି ଶୁଖୁଛି। ଏଇଟା ହେଉଛି ବେଡ଼୍। ଭାଇ, ନିଦ ଆକ୍ଚୁଆଲି ହେଇଛି ତ ହେଇଛି, ମାନେ କଣ୍ଟିନ୍ୟୁଅସ୍ ନିଦ ହେଇପାରିଲାନି। କ'ଣ ହେଲା ଯେ ମାନେ ମୁଁ ଅଧଘଣ୍ଟେ ଶୋଇଛି, ମଶା, ପ୍ରବଳ ମଶା। ଅଧଘଣ୍ଟେ ଶୋଇଲା ପରେ ମଶା କାମୁଡ଼ିବେ ଭାଇ, ଉଠିକି ମଶା ମାର। ଲାଷ୍ଟରେ ମୁଁ ଉଠିକି ଜ୍ୟାକେଟ୍ ପିନ୍ଧିଲି, ସୁଟ୍ ପିନ୍ଧିଲି, ତାପରେ ଯାଇକି ଶୋଇଲି। ସେଇଟା ବି ପାଖାପାଖି 4ଟାରୁ ଶୋଇଲି 5:30, ଦେଢ଼ ଘଣ୍ଟା ଶୋଇଲି। ତ ସେତିକି କାଫି, ତ ପହଞ୍ଚି ପାରିବା ଆରାମସେ। ଯାହା ବି ହଉ, ଆଉ ଟାଇମ୍ ନେବାନି, ଏବେ ଦୁଇଟା ଖାଇବା, ତାପରେ ଆଗେଇବା।